ସକାଳେ ଉଠି ଭୁଲରେ ବି ଦେଖନ୍ତୁ ନାହିଁ ଏହି 5ଟି ଜିନିଷ, ଭୟଙ୍କର କଥା। ପ୍ରତ୍ୟେକ ଲୋକମାନଙ୍କ ପାଇଁ ପ୍ରତ୍ୟେକ ଦିନର ସକାଳର ସମୟ ଆରମ୍ଭ ଏକ ନୂଆ ଆଶାକୁ ନେଇ ହୋଇଥାଏ ଓ ଉତ୍ସାହ ଭରି ରହିଥାଏ। ଶାସ୍ତ୍ରରେ ଏଭଳି କୁହାଯାଇଛି ଯେ ସକାଳର ଆରମ୍ଭ ଯଦି ଠିକ୍ ରୂପେ ହୋଇଥାଏ, ତେବେ ପୁରା ଦିନ ସୁଖ ଶାନ୍ତିରେ ବିତିଥାଏ। କିନ୍ତୁ ସକାଳର ଆରମ୍ଭ କିଛି ଅଶୁଭ ଜିନିଷରୁ ଦର୍ଶନ ହୋଇଯାଏ, ତେବେ ପୁରା ଦିନ ଅଶୁଭରେ କଟିଥାଏ, ଯାହାଦ୍ୱାରା ଆପଣ କେବେ ମଧ୍ୟ ଉନ୍ନତି କରିପାରନ୍ତି ନାହିଁ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସକାଳୁ ଉଠିବାର ସଙ୍ଗେ ସଙ୍ଗେ କେଉଁ 5ଟି ଜିନିଷ ଦେଖିବା ଦ୍ୱାରା ଜୀବନରେ କେବେ ବି ଉନ୍ନତି ହୋଇନଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଚରିତ୍ରହୀନ ମହିଳାଙ୍କ ମୁହଁ। ସକାଳୁ ଉଠି ଚରିତ୍ରହୀନ ମହିଳାଙ୍କ ମୁହଁ କେବେ ମଧ୍ୟ ଦେଖିବା ଉଚିତ ନୁହେଁ। କୁହାଯାଏ କି ଏଭଳି ମହିଳାଙ୍କ ମୁହଁ ଦେଖିଲେ ଆପଣଙ୍କର ଦିନଟି ପୁରା ବର୍ବାଦ ହୋଇଯାଇଥାଏ। ତେଣୁ ଆପଣ ଏମାନଙ୍କଠାରୁ ବଞ୍ଚିକି ରୁହନ୍ତୁ। ଯଦି ସମ୍ଭବ ସକାଳୁ ଉଠି ମା ବାପା ଓ ଭଗବାନଙ୍କର ଦର୍ଶନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଦିନ ସୁଖ ଶାନ୍ତିରେ କଟିବ ଏବଂ ସବୁ କାମରେ ମଧ୍ୟ ସଫଳତା ମିଳିବ। ନମ୍ବର 2, ସକାଳେ ଉଠି ଆଇନା ଦେଖିବା ଉଚିତ ନୁହେଁ। ବିଜ୍ଞାନ ଏବଂ ବାସ୍ତୁଶାସ୍ତ୍ର କହିବା ଅନୁସାରେ ସକାଳେ ଉଠି ଆଇନା କିମ୍ବା ଭଙ୍ଗା କାଚକୁ ଦେଖିବା ଉଚିତ ନୁହେଁ। ସକାଳେ ଉଠି ମୁହଁ ନ ଧୋଇ ଯଦି ଆଇନା ଦେଖାଯାଏ, ତେବେ ଏହାଦ୍ୱାରା ଆପଣ କାଙ୍ଗାଳ ହୋଇଯାଇପାରନ୍ତି। କାରଣ ଦିନର ଆରମ୍ଭରେ ଆଇନାରେ ନକାରାତ୍ମକ ଉର୍ଜା ଅଧିକ ରହିଥାଏ, ଯାହାଦ୍ୱାରା ଆପଣଙ୍କ କାମରେ ବାଧା ସୃଷ୍ଟି ହୋଇଥାଏ। କୌଣସି କାମ ମଧ୍ୟ ସଫଳ ହୋଇପାରିନଥାଏ। ନମ୍ବର 3, ଓଲଟା ଚପଲ। ସକାଳେ ଉଠି ଓଲଟା ଚପଲ, ବୁଢ଼ିଆଣୀ ଜାଲ କିମ୍ବା କୌଣସି ଧାରୁଆ ଜିନିଷ ଦେଖିବା ଉଚିତ ନୁହେଁ। କାରଣ ଏଗୁଡ଼ିକୁ ଦେଖିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥାଏ ଏବଂ ପୁରା ଦିନ ଅଶାନ୍ତିରେ କଟିଥାଏ। ନମ୍ବର 4, ଅଇଁଠା ବାସନ। ସକାଳେ ଉଠି ଅଇଁଠା ବାସନ, ଖାଲି ବାଲ୍ଟି ଏବଂ ଅନ୍ୟ କୌଣସି ଖାଲି ଥିବା ପାତ୍ର ଦେଖିବା ଉଚିତ ନୁହେଁ। ଯଦି ଆପଣ ଏହିସବୁକୁ ଦେଖିବେ, ତେବେ ଆପଣଙ୍କର ସବୁ କାମରେ ଅସଫଳ ହେବ। ଏମିତି ଅଇଁଠା ବାସନ ସକାଳ ପର୍ଯ୍ୟନ୍ତ ପକାଇ ରଖିବା ବହୁତ ଅଶୁଭକାର ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ମଧ୍ୟ ପଡ଼ିଥାଏ। ନମ୍ବର 5, କଳି ଝଗଡ଼ା। ସକାଳେ ଉଠି କୌଣସି କଳି ଝଗଡ଼ା ହେଉଥିବାର ଦୃଶ୍ୟକୁ ଦେଖିବା ଉଚିତ ନୁହେଁ। କାରଣ କଳି ଝଗଡ଼ା ଦେଖିବା ଦ୍ୱାରା ଘରେ ଦାରିଦ୍ରତା ବଢ଼ିଥାଏ। ତେଣୁ ଆପଣ ପ୍ରତ୍ୟେକ ଦିନ ବାପା ମା ଓ ଭଗବାନଙ୍କର ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।